ବିଦ୍ୟୁତ୍ ବିଭାଗ ଓ ବନ ବିଭାଗର ଅବହେଳା ଯୋଗୁଁ ଯାଇଛି ଦୁଇ ହାତୀଙ୍କ ଜୀବନ। କେନ୍ଦୁଝର ସଦର ରେଞ୍ଜ କୃଷି ବିଜ୍ଞାନ କେନ୍ଦ୍ରରେ ବିଦ୍ୟୁତ୍ ତାର ଲାଗି ଦୁଇ ମାଇ ହାତୀର ମୃତ୍ୟୁ ଘଟିଛି। ଏନେଇ ବନ ବିଭାଗ ଓ ବିଦ୍ୟୁତ୍ ବିଭାଗ ପକ୍ଷରୁ ସରଜମିନ ତଦନ୍ତ ଜାରି ରହିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଜୁଡ଼ିଆ ଘାଟି ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ରକୁ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ 9 ଟିକିଆ ହାତୀପଲ। ଡାଳପତ୍ର ଖାଇବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇଟି ମାଇ ହାତୀର ମୃତ୍ୟୁ ହୋଇଥିଲା।
ବହୁତ ଆଜ୍ଞା ଦେଖନ୍ତୁ, ଦୁଃଖ ଲାଗୁଛି। ତାପରେ ଦେଖନ୍ତୁ, ଏଇ ନଟି ଫଟି ଆଗରୁ ଯେମିତି ସଫାସୁତୁରା ରହୁଥିଲା, ହାତୀ କେମିତି କୌଣସି ଆସିନଥିଲା, ଟୋଟାଲ୍ ଆସୁନଥିଲା। ତାପରେ ଏଇନା ଯେଉଁ ନଟି ଫଟି କିଛି ସଫା କରୁନାହିଁ। ତାପରେ ତୁମର ଇଏ କିଛି କାମ କରୁନାହାନ୍ତି। ତାପରେ ନଟି ଫଟି ସବୁ ହାତୀ ଆସୁଛି, ଲାଇନ୍ ଇଲେକ୍ଟ୍ରିକ୍ ବାଲା କିଛି କାମ କିଛି ବି କରୁନାହାନ୍ତି। ନଟି ଫଟି ପୁରା ରହୁଛି, କିଛି କେଉଁଠି ସ୍ପଟ୍ ହେଲା କି ଗଛ ଫଛ ହେଲା କିଛି ବି ଜାଣିପାରୁନାହାନ୍ତି, କି ହାତୀଟେ ମରିଲା ବି କିଛି ବି କହୁନାହାନ୍ତି। ଇଲେକ୍ଟ୍ରିକ୍ ବାଲା କିଛି କହୁନାହାନ୍ତି, ଆସିକିନା ନଟି ଫଟି ସଫା କରୁନାହାନ୍ତି। ସେଇଠୁ ବହୁତ ଦୁଃଖ ଲାଗିଲା। ଦୁଇଟା ହାତୀ ମାନେ ଆମର ଦେଖ, ଲକ୍ଷ୍ମୀ ଭଳିଆ ଲୋକ ଜିନିଷଟା ମରିଗଲା କେତେ ଦୁଃଖ ଲାଗିବ ଲୋକଙ୍କର, ସମସ୍ତଙ୍କର ଶହ ଶହ ଲୋକଙ୍କର ମରିବ, କେତେ ଦୁଃଖ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଜାଣିପାରିବେ ଆପଣ।
ମନ ଦୁଃଖ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, ଆଖିରୁ ଲୁହ ବାହାରୁନି କିନ୍ତୁ ଅନ୍ତର କାନ୍ଦୁଛି। ଆମେ ଯାହାକୁ ପୂଜା କରୁଛନ୍ତି ଲକ୍ଷ୍ମୀ ବୋଲି, ସେଇ ଦୁଇଟା ମାଇ ହାତୀଙ୍କର ମୃତ୍ୟୁ ହେଇଛି। ଆଉ କ'ଣ କରିବା, ହାତୀଙ୍କର ବଂଶ ଆସ୍ତେ ଆସ୍ତେ ଲୋପ ପାଉଛି, ତା ପ୍ରତି କାହାରି ଧ୍ୟାନ ନାହିଁ। ନା ଫରେଷ୍ଟ ଡିପାର୍ଟମେଣ୍ଟର ଧ୍ୟାନ ଅଛି, ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଧ୍ୟାନ ଅଛି। ଇଲେକ୍ଟ୍ରିକ୍ ତାରରେ ଲାଗିକି ଏମାନେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି।
ଦୁଃଖ ଲାଗୁଛି ଶୁଣିକି, ଆପଣଙ୍କର ଦୁଇଟା ହାତୀ ଏଠି ମରିଯାଇଛନ୍ତି ଆପଣଙ୍କର ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକିରି। ଦୁଃଖ ଲାଗୁଛି। ନଟି ଫଟି ସଫା ହେଉନି କିଛି ଏଠି। ଆଉ ଆପଣଙ୍କର ଇଏ ଖାଇବା ପାଇଁ ବି ପାଉନାହାନ୍ତି ହାତୀମାନେ, ତେଣୁକରି ତ ସହର ଅଭିମୁଖ ହେଉଛନ୍ତି। କିଛି ତାଙ୍କର କିଛି ବୁଝାସୁଝା ହେଉନାହିଁ, ଏଇଥିପାଇଁ ଆଉ ମନ ଭିତରେ ବହୁତ ଦୁଃଖ। ଛୋଟିଆ ଛୋଟିଆ ହାତୀ ଯାକ ଦେଖିକି ଦୁଃଖ ଲାଗୁଛି ପୁରା। ଗୋଟେ ଦନ୍ତା, ଗୋଟେ ମାଇ ହାତୀ ଦେଖିକି ଦୁଃଖ ଲାଗୁଛି। ଆଉ
ମୃତ ମାଇ ହାତୀ ଦୁଇଟିର ବୟସ 19 ଓ 20 ବର୍ଷ ହୋଇଥିବା ଜଣାପଡ଼ିଛି। ଯଦିଓ କେନ୍ଦୁଝର ଜିଲ୍ଲାରେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବିଦ୍ୟୁତ୍ ଆଘାତରେ ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ହାତୀ ମୃତ୍ୟୁ ଘଟଣା ପାଇଁ କିଏ ଦାୟୀ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଉଭୟ ବିଦ୍ୟୁତ୍ ବିଭାଗ ଓ ବନ ବିଭାଗକୁ ଦାୟୀ କରିଛନ୍ତି ଲୋକେ।
ନାଇଁ, ଗତକାଲି ରାତିରେ ଏଠି ସେଇ କୃଷି ବିଜ୍ଞାନ କେନ୍ଦ୍ର ଲାଗିକିରି ସେଇ ଡୋମେଷ୍ଟିକ୍ ଲାଇନ୍ ଯାଇଛି ଇଲେକ୍ଟ୍ରିକ୍ କରେଣ୍ଟ, ସେଥିରେ ଲାଗିକିରି ଦୁଇଟା ମାଇ ହାତୀଙ୍କର ମୃତ୍ୟୁ ଘଟିଛି। ତ ଦଳରେ 9ଟା ହାତୀ ଥିଲେ, 5ଟା ମାଇ ଥିଲେ, 2ଟା ଛୁଆ ଆଉ 2ଟା ଅଣ୍ଡା ଥିଲେ। ତ ଡାଳ ଗୁଡ଼େଇକି ଥିଲା ତାରରେ, ତ ସିଏ ଖାଇବାକୁ ଟାଣିଛନ୍ତି, ତ ଡାଳ ତାର ଫରକ ଜାଣିପାରିନାହାନ୍ତି, ଯାହାଫଳରେ ଲାଇଭ୍ ୱାୟାରଟା ଥିଲା, ତାର ସଂସ୍ପର୍ଶରେ ଆସିକି ମରିଯାଇଛନ୍ତି। ଆଉ ଆମେ ଟିକେ ଦେଖୁଛୁ ଏବେ ପର୍ଯ୍ୟାୟ, ଆମେ ଏମିତି ତ ହଠାତ୍ କାହାକୁ ଦୋଷ ଦେଇ ହେବନି, ଆମେ ଟିକେ ତର୍ଜମା କରୁଛୁ, ତାପରେ ଆମେ କହିବୁ।
ଆମେ ତ ଆସି ଦେଖିଲୁ ଜଷ୍ଟ, ଆମେ ଇନକ୍ୱାରି କଲା ପରେ ଜଣାପଡ଼ିବ ତାରରେ କି କେମିତି କ'ଣ କେଉଁ କଣ୍ଡିସନରେ ମରିଛି। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଆସୁଛନ୍ତି, ଏଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ସାର୍, ନଟା ସଫା ହେଇନି ଦେଖୁଛୁ ଆମେ, ଇଲେକ୍ଟ୍ରିକ୍ ନଟା ଲାଗିକି ରହିଛି, ହାତୀ ଶୁଣ୍ଢରେ ବି ଲାଗିକି ରହିଛି। ବାରମ୍ବାର ହାତୀ ମରୁଛନ୍ତି, ନଣପୁରରେ ବି ଗୋଟେ ମରିଥିଲେ। କ'ଣ ପାଇଁ ଠିକ୍ ସେ ତାରକୁ ସଜାଡ଼ା ଯାଉନି?
ନାଇଁ, ଏବେ ତ ସବୁ କାମ ଚାଲିଛି। ଏଇଟା କେଉଁ କଣ୍ଡିସନରେ ଇଏ ହେଲା, ଏଟାକୁ ଇନକ୍ୱାରି କଲା ପରେ ଜଣା।
ଉଭୟ ବିଦ୍ୟୁତ୍ ବିଭାଗ ଓ ବନ ବିଭାଗର ଅବହେଳା ପାଇଁ ପୁଣି ଦୁଇଟି ହାତୀର ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।